ମୁଁ ବା ଗୋଟେ ଗୋଟେ ରାତିରେ ଯେତିକି ପଇସା କମାଉଛି, ତମ ବର୍ଷକର ଦରମା ସେତିକି ଥିବନି। ଆଉ ତମମାନେ କଣ ଏତେ କଥା ଭାଷଣ ଦଉଛ ମାରି?
ହଁ ପା, ମୁଁ ସେଇ କଥା କହୁଛି। ନିଶା ମହାରାଣ୍ଡି ଯେତିକି ଟଙ୍କା ଦିନକୁ ରୋଜଗାର କରୁଛି, ଗୋଟେ ଅମ୍ବାନୀ ବି ସେତିକି ଟଙ୍କା ରୋଜଗାର କରୁନଥିବ। ନିଶା ମହାରାଣ୍ଡି ରାତି ଅଧିଆ ଯାଇକି ମାଳି ସାହିରେ ଗାଣ୍ଡି ବେପାର କରୁଛି। ତ ହାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। My name is Baban. ଆପଣ ମୁଣ୍ଡିଆ ମାରୁଛି ଠିଆ ଠିଆ।
Oh, beautiful.
ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କୋଉ ବେଦିକି ଟିକେ ପେଲା ପେଲି କରିବାର ଅଛି। ତ ଲେଟ୍ ନ କରିକି ଝୁଣା ଧୂପ ଦେଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
ନିଶା ମହାରଣାକୁ ମାରିଦେଲା, ନିଶା ମହାରଣା, ନିଶା ମହାରଣା ତାଡ଼ିଦେଲା, କଣଟା ତାଡ଼ିଲା ରେ? ଏମିତି ସବୁ ନେଗେଟିଭ ବଜାଉଛନ୍ତି। ତମେ ପଚେଇଲେ ମତେ କିଛି ଫରକ ପଡୁନି, ମୋର ପପୁଲାରିଟି ବଢି ଚାଲିଛି।
ହଁ ପା, ନିଶା ମହାରଣାକୁ ପେଲି ଦେଲା, ନିଶା ମହାରଣାକୁ କରିଦେଲା, ନିଶା ମହାରଣା ମାଳି ସାହି ଯାଇଥିଲା। ଆଲେ ବେଧେ, ଏଇଭଳିଆ କଲେ ତ ପପୁଲାରିଟି ବଢିବନି ଲୋ, ପପୁଲାରିଟି ତଳେ ପଡିବ। ତୁ ବେଧି ସେତିକି ଜାଣିଛୁ? ଆଲେ ଛିଣ୍ଡାଳି ବିପି ହିରୋଇନ ମାଗିଆ।
ମୁଁ ଗୋବର ତାରିକି, ଘଷି ତାରିକି ମୁଁ ଖାଉଛି, ମୋ ପରିବାର ଖାଉଛନ୍ତି। ସୋ what, କ'ଣ ହେଇଗଲା ସେଇଠୁ? ଆଜିକା ଡେଟ୍ରେ ମୁଁ ବା ହେଉଛି ମାର୍କେଟରେ ଠିଆ ହେଇଛି ନିଜ ଗୋଡ଼ରେ।
ହଁ ଲୋ ବେଧେଇ, ହଁ, ତୁ ନିଜ ଗୋଡରେ ଠିଆ ହେଇଛୁ, ମାଳି ସାହିରେ ରାଣ୍ଡି ବେପାର କରି ଠିଆ ହେଇଛୁ, ଯାତ୍ରା ପେଣ୍ଡାଲ ଷ୍ଟେଜ ଉପରେ ଚଡି ଟେପ ପିନ୍ଧିକି ସେଠି ବି ଦିଟା ଗୋଡରେ ଠିଆ ହେଇଛୁ, ସେଇଟା ଆମେ ବି ଦେଖିପାରୁଛୁ। ସେଇଥିପାଇଁ ବା ବେଧି ତ ପଛଆଡୁ ଧୀରେ ଧୀରେ ପିଆଲଉଛୁ।
ଆକ୍ଚୁଆଲି ନିଶା ମହାରଣାକୁ କେହି ଚେୟାର ପକେଇଥିଲେନି। ନିଶା ମହାରଣାକୁ ଦେଖିବା ପାଇଁ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଥିଲା।
कौन है ये लोग? कहां से आते हैं?
ହଁ ପାଲ ବେଧି, ତତେ ଦେଖିବା ପାଇଁ ଚିଆର ଫିଆର ଫୋପାଡି ମାଡ଼ଗୋଳ ଲାଗିଥିଲେ। ଆଲେ ବେଧି, ତୁ ମୋ ଗୋଟେ ଲଜ୍ଜା ସରମ ବାଣ୍ଡୁବାଳ କିଛି ନାହିଁ। ଆଲେ ମା ଆଜ୍ଞା, ତତେ ଚିଆର ଫୋପାଡି ଥିଲେ, ଫେର ତୁ କହୁଛୁ ଭଲ ପାଇବା ପାଇଁ ମତେ ପବ୍ଲିକ ଏତେ ଭଲ ପାଉଛି, ଚିଆର ପକା ପକିକି ମାଡ଼ଗୋଳ ତାଙ୍କ ଭିତରେ ଭିତରେ ଲାଗିଛନ୍ତି। ଭିତରେ ଭିତରେ ନା, ତା ଭିତରେ ଭିତରେ କରିବାକୁ ଚାହୁଁଛନ୍ତି। ଆଲେ ବେଧେଇ।
ମାନେ ଥାର୍ଡ ଗ୍ରେଡ୍, ଫୋର୍ଥ ଗ୍ରେଡ୍ ବଦ୍ଧ ପାଗଳ ତମମାନେ, କାହିଁକି ନା ତମମାନଙ୍କ ଔକାତ, ତମମାନଙ୍କ ଲେବୁଲ।
ହଁ ଲୋ ଛିଣ୍ଡାଳି, ତୁ ଭୁଲ କହୁଛୁ। ଆମେ ଗୋଟେ ହେଲେ ବୁଦ୍ଧ ପାଗଳ, ଥାର୍ଡ ଫୋର ଫାଇଭ ମାଗେ ତା ତଳେ ଲେବୁଲ। ତୁ ଆମ ଔକାତ କେତେ ବାହାରେ ତୁ ଆମେ ସବୁ ଜାଣିନୁ? ତୁ ଯାତ୍ରା ପେଣ୍ଡାଲ କେତେ ଗାଣ୍ଡି ମରଉଛୁ, ନଙ୍ଗଳା ହେଇ ନାଚୁଛୁ, ଆମେ ସେଇଟା ଜାଣିନୁ? ତୁ ଚଡି ଟାଇପ ପିନ୍ଧିକି ଥେଇ ଥେଇ ହେଇକି ନାଚିକି ପଇସା ରୋଜଗାର କରୁଛୁ, ଆମେ କଣ ସେଇଟା ଜାଣିନୁ? ସେଇଟା ଭାବିବା ଦରକାର। ତୋ ଭଳିଆ ମାଗିଆ ଅଲାଜୁକି ମାନେ ମୁହଁକୁ ତ ନାଜ ସରମ ନାହିଁ, ମାନେ ଲେବୁଲ ତଳକୁ ଯାଉନୁ, ନଙ୍ଗଳା ହେଇ କଣ ନାଚୁନୁ, ତତେ ଗାଣ୍ଡି ଧୀରେ ଧୀରେ ମାରୁଛୁ। ଆଜ୍ଞା କହିଲା ନା ଓକାତ, ଓକାତର ମାଗିଆ କେଳ।
ନିଶା ମହାରଣା ଗୋଟେ ଲେବୁଲକୁ ଯେତେବେଳେ ଉଠେ, ସେତେବେଳେ ଅନ୍ୟ କୁକୁରମାନେ ଭୁକି ହୁଅନ୍ତି, ଢିଅ ବିଲୁଆ କୁହନ୍ତିନି, ଭୋ ହେଇକି ଢିଅରେ ଭୁକନ୍ତି। ଠିକ୍ ସେମିତି ମୁଁ ଭାବେ ସେମାନେ ଢିଅ ବିଲୁଆ ଗୁଡ଼ାକ।
ଆଲା ବେଧେଇ, ବିଲୁଆ ତ ବିଲୁଆ, ଫେର ଢିଅ ବିଲୁଆ କଣ? ଆଜ୍ଞା କଣ ମାଳିସାରେ ସେଇଟା ଅଛି ଢିଅ ବିଲୁଆ?
It's her choice.
ଆଲା ଛିଣ୍ଡାଳି, ତୁ ଭୁଲ କହିଲୁ ଲୋ। ଆମେ ଗୋଟେ ଗୋଟେ ବୁଦ୍ଧ ପାଗଳ ବୁଲା କୁକୁର, ଆମେ ଖାଲି ବୁଲୁଛୁ ବା। ତୁ କଣ ଥିଲୁ ଥାର୍ଡ କ୍ଲାସ ପାଗଳ ପାଗଳ ଗୁରା? ଆମେ ସେ ଥାର୍ଡ କ୍ଲାସ ପାଗଳା ବୁଲା କୁକୁର, କେବଳ ଗୁଡେଇ ଗାଡେଇ ହଉଛୁ ତୋତେ ଗାଣ୍ଡି ମାରିବା ପାଇଁ। ଆଜ୍ଞା, ଆଉ ଗୋଟେ କଥା ମନେ ରଖ ବେଧି, ଏଇ ଯୋଉ ପାଗଳ କୁକୁର କହୁନୁ, ଏଇ ପାଗଳ କୁକୁରକୁ ଲୋକମାନେ ଡରନ୍ତି।
ମୋ ପରିବାର, ମୋର ଚାଳ ଚୁପୁଡ଼ି ଘର, ସୋ what, କ'ଣ ହେଇଗଲା ସେଇଠୁ? ମୁଁ ଚାଳ ଚୁପୁଡ଼ି ଘରୁ ଆସୁଛି, ମୁଁ ଯାହା କରୁଛି, ମୁଁ ବା ଗୋଟେ ଗୋଟେ ରାତିରେ ଯେତିକି ପଇସା କମାଉଛି, ତମ ବର୍ଷକର ଦରମା ସେତିକି ଥିବନି। ଆଉ ତମମାନେ କ'ଣ ଏତେ କଥା ଭାଷଣ ଦଉଛ ମାରିକି?
କଣ ହେଲା? ଚାଳ ଛପର ଘର? କୋଉ ଶଳାଟି ରୁଷ୍ଟର ତୋର କହିଲେ ଚାଳ ଛପର ଘର? ତୁ ବା ନଙ୍ଗୁଳି ମ୍ୟାନ, ତୁ ରାତାରାତି ଯେତିକି ଟଙ୍କା ରୋଜଗାର କରୁଛୁ ନଙ୍ଗଳା ହେଇକି, ଗୋଟେ ଅମ୍ବାନୀ ବା ରୋଜଗାର କରିନଥିବ। ତୁ ମାଗିଆ ଫ୍ଲାଟରେ ରହୁଛୁ, ଆମେ ଜାଣିନୁ? ମାଗିଆ ବାଣ୍ଡରୁ ବାଳ କିଛି ନାହିଁ, ଦୌଡ଼ି ଆଇଲା ଚାଳ ଛପର, ଚାଳ ଛପର ନା ପିଆଳ ଛପର। ମାଗିଆ ଶଳା ବୋଧେ ଭୁଲ ଭୁଟକାରେ କିଏ କହିଦେଇଛି ଇଏ ଆଜ୍ଞା ଚାଳ ଛପର ରହୁଛୁ। ତୁ ବା ଅମ୍ବାନୀର ସାନ ଭଉଣୀ ଆଜ୍ଞା, ତୁ ଫ୍ଲାଟରେ ରହୁଛୁ, ତୋର ଦି ଦିଟା ଉଡ଼ାଜାହାଜ, ଚାରି ଚାରିଟା ଫ୍ଲାଇଟ୍, ସବୁ ପ୍ରକାର ଅଛି। ଆଉ ମା ଆଜ୍ଞା ବାଣ୍ଡରୁ ବାଳ କିଛି ନାହିଁ, ପଳେଇଗଲା ଓକା ତମ ପିଆଳଲା। ତ ନିଶା ବ୍ୟାଧି ଥରେ ୱାର୍ଣ୍ଣିଂ ଦେଇ ଦଉଛି ମା ଆଜ୍ଞା, ଏମିତି ପାକଳିଆ ରଡ ପୁରାଇମି ତ ଗାଣ୍ଡିରେ 4 ଦିନ କାଳ ହଗି ପାରିବୁ ନା। ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲ ଭାଇ ଓ ଭଉଣୀମାନେ ଯିଏ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।